ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆମେ ମା ପିଲା ଦି ଜଣ ବହୁତ ଭଲରେ ଅଛୁ। ତ ଆଶା କରୁଛି ଆପଣମାନେ ବି ନିହାତି ବହୁତ ଭଲରେ ଥିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତ ଆପଣମାନଙ୍କୁ ଅନୁରୋଧ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯଦି ଆମକୁ ଆପଣମାନେ ପସନ୍ଦ କରୁଛନ୍ତି, ତ ଆମକୁ ଆଗକୁ ନେବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ ସବୁବେଳେ। ତ ଆପଣମାନେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଆଗକୁ ସେ ଯେମିତି ଆମ ଚ୍ୟାନେଲକୁ ଆଗକୁ ନେଇପାରିବ। ତ ଆପଣମାନେ ସପୋର୍ଟ କଲେ ହିଁ ସେସବୁ ହେଇପାରିବ। ତ ଭବିଷ୍ୟତରେ ମ୍ୟୁଜିକ୍ ଭିଡ଼ିଓ କରିବାକୁ ମୋର ବହୁତ ଇଚ୍ଛା ଅଛି। ତ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ଗାଇସ୍, ନମସ୍କାର।
ବର୍ତ୍ତମାନ ଏଇଠି ଅମୁଲ ସରିଯାଇଛି ବୋଲି ମୁଁ ଅମୁଲରେ କାଢ଼ି ଦେଉଛି। ସମସ୍ତେ ଖାଲି ଚାହା କରି ପକାଅ। ଚାଟି ପକା, ଚାଟି ପକା। ଏଇଟା ନେଇଯା। ତ ଫେର ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଚାହା କରୁଛି। ତ କନ୍ଧମାଳ ଜିଲ୍ଲାରେ ତ ଚାହା ପିଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ଚାହା ହିଁ ସକାଳର ଜଳଖିଆ କରିଦିଅନ୍ତି। ତ ଏବେ ଦେଖନ୍ତୁ, ମୁଁ ଚାହା ବନଉଛି। ଦେଖନ୍ତୁ, ମୋର ପାଣି ଗରମ ହେଇ ଆସିଲାଣି, ଚା ବନେଇଦେବି। କ'ଣ ହେଲା? ଏତିକି ଟାଇମ୍। ଦେଖନ୍ତୁ, ବର୍ତ୍ତମାନ ମୋର ଚାହାଟା ହେଇଗଲା। ଚାହା ଏବେ ହେଇଗଲାଣି, ଅଳ୍ପ ଫୁଟି ଆସିଲାଣି। ଫୁଟିଲେ ତ ଚାହା ଏବେ ଓହ୍ଲେଇ ଦେବି, ସମସ୍ତଙ୍କୁ ପିଇବାକୁ ଦେବି। ସମସ୍ତେ ଚାହା ପିଇବେ ପିଲାମାନେ। ମୋ ସାନ ପୁଅର ତ ଚାହା ପିଇବାର ଭାରି ପସନ୍ଦ, ତ ସେ ବି ଚାହା ପିଇବ। ଦେଖନ୍ତୁ, ଚାହା କେମିତି ହେଇଗଲାଣି, ଫୁଟିଗଲାଣି। ଏବେ ସବୁ ଫୁଟିଯିବ ଚାହାଟା। ଚାହା ପତିଟା ଅଳ୍ପ ପକେଇଛି, ଆଉ ଟିକେ ଚାହା ପତି କରିଦେବା। ଟିକେ କମିଗଲା ଚାହା ପତିଟା। ହେଇଗଲା ମୋ ଚାହାଟା।
ଖାଇଲେ କାଲି ମୁଢ଼ି ଖାଇଦେଲା, ଦେଖନ୍ତୁ ମା। ଦେଖନ୍ତୁ, ବାବା ଗାମ୍ବୁ ଗାମ୍ବୁ ଚାହା ପିଉଛି।
ବର୍ତ୍ତମାନ ମୋ ବଡ଼ ପୁଅ ଆଡ଼େ ଚାହା ପିଇବା ଲାଗି ପଡ଼ିଛି। ସେ ଚାହା ପିଉଛି। ପୁଅ, ଚାହା ପିଉଛୁ? ଦେ ଦେ, ସାଙ୍ଗମାନଙ୍କୁ ଟିକେ ଦେ ଦେ। ସାନ ପୁଅ ଆଡ଼େ ଚାହା ପିଇବାରେ ବ୍ୟସ୍ତ। ଇଆଡ଼େ ବିସ୍କେଟ। ସମସ୍ତେ ଖାଇବେ ଏଇ ଟାଇମ୍ ବିସ୍କେଟ।
Time biscuit my favourite. ତ ବର୍ତ୍ତମାନ ଆମର ଏଠି ଆଳୁ କଟା ଚାଲିଛି। ତ ଆଳୁ ଅଧା ପଚରା ଆଳୁ, ଦୋକାନକୁ ଯାଇଥିଲି ଆଳୁ ଆଣିବାକୁ, କିନ୍ତୁ ସବୁ ପଚରା ଆଳୁ। ତ 10ଟା କାଟିଲେ 2ଟା ଭଲ ବାହାରୁଛି, ସବୁ ପଚକା ଆଳୁ ଗୁରା। ତ ଏଠି କଟା ବଛା ଚାଲିଛି, ପଚକା ଆଳୁ ଯାହା ଚାରିଟା କାଟିଲାକୁ ଗୋଟେ ବାହାରୁଛି ଆଳୁ। ତ ଆଉ କ'ଣ କରିବା, ଭଜା ତ କରିବାକୁ ପଡ଼ିବ। ମୋ ପୁଅ ଦେଖାଉଛି ବିନ୍ସ। ଦେଖନ୍ତୁ, ଇଆଡ଼େ ବର୍ତ୍ତମାନ ଆମ ଘରେ ଖେଳ ସବୁ ଚାଲିଛି। ସବୁ ଏଠି କ'ଣ ଚାଲିଛି ସବୁ? ଏଠି କ'ଣ ଚାଲିଛି? ହଁ, ଦେଖ ଦେଖ, ସେ ବର୍ତ୍ତମାନ ଏଇଠି ଖେଳ ଚାଲିଛି ସମସ୍ତଙ୍କର। କ'ଣ କରୁଛୁ ରେ ଏଠି?
ଖେଳୁଛୁ।
ମାନେ ଘର ଭିତରେ କ'ଣ ଏଠି?
କ୍ରିକେଟ।
କ୍ରିକେଟ ଖେଳ ଚାଲିଛି ଏଠି ଆମ ବେଟା ଦିଟାର। ବର୍ତ୍ତମାନ ସକାଳୁ ସକାଳୁ ଆମର ପୂଜା ବି ଇଆଡ଼େ ସରିଗଲାଣି। ସକାଳୁ ସକାଳୁ ପୂଜା ସରିଗଲାଣି। ଦେଖନ୍ତୁ, ଇଆଡ଼େ ପିଲା ଦିଟା ଘର ଭିତରେ ସିଏ ଖେଳ ପଡ଼ିଆ କରିସାରିଲେଣି। ଘର ଭିତରେ ଖେଳ ପଡ଼ିଆ। ଇଆଡ଼େ ଚାଲି ପାରୁନି ତାର, ଇଆଡ଼େ କେତେ ଦେଖୁନୁ। ତ ଇଆଡ଼େ ଦେଖନ୍ତୁ, ବର୍ତ୍ତମାନ ଆମ ଆଜ୍ଞା ଏଠି ଠିଆ ହେଇକି କ'ଣ କରୁଛନ୍ତି, ଆରାମରେ ଠିଆ ହେଇଛନ୍ତି। ଇଆଡ଼େ କାମ ଚାଲିଛି ଆମ ଘରର। ଆଡ଼େ ପାଗ ଟିକେ ଆମର ହେଇଯାଇଛି ମେଘୁଆ ପାଗ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଘର କାମ କେତେ ବାଟ ଯାଇଛି। ଏ ସବୁ ତାଜା ପାଇଁ ସବୁ ସେଣ୍ଟରିଂ ଚାଲିଛି। ତାଜା ପାଇଁ ସେଣ୍ଟରିଂ। ମିସ୍ତ୍ରୀ ବାବୁ କୁଆଡ଼େ ପଳେଇଛନ୍ତି କେଜାଣି। ଆଡ଼େ ମୋ ଏଇଟା ରିଙ୍ଗ ଲାଇଟ୍ଟା ରିଲ୍ସ କରିବାକୁ ମୁଁ ଏଠି ମୋ ରିଙ୍ଗ ଲାଇଟ୍ ଟିକେ ମୋ ଭଉଣୀମାନେ ଆସିକି ଏଇଟାକୁ ଟିକେ ମାନେ ଲାଇଟ୍ ଅପ୍ ଡାଉନ୍ ହେଉଛି। କ'ଣଟା ବଲ୍ ଫିଙ୍ଗିବି? ଦେ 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 ମୋତେ ବଲ୍ ଫିଙ୍ଗି। ହଁ। ଦୋକାନ କାଚ ହେରିକା ଭାଙ୍ଗିବ। ହଁ ବୋପା, କ୍ୟାଚିଂ ମାରିଦଉଛି ପୁରା। ଆଉ ସେ ପାଖ କରିବୁ, ବନ୍ଦ କଥା କଥା ହଉଛି। ବର୍ତ୍ତମାନ ପିଆଜଟା କାଟି ଦେଇଛି, ଆଉ ଗୋଟେ ହବନି, ଆଉ ଗୋଟେ ପିଆଜଟା କାଟିଦିଏ। ବର୍ତ୍ତମାନ ପିଆଜଟା କାଟି ଦେଇଛି, ଆଉ ଗୋଟେ ହବନି, ଆଉ ଗୋଟେ ପିଆଜଟା କାଟିଦିଏ। ଦେଖନ୍ତୁ, ବିନ୍ସ ବର୍ତ୍ତମାନ ଧୋଇ ଦେଲିଣି, ଭଜାଟା ବସେଇ ନେବି। ତ ଭଜା ହେଲା ବେଳକୁ ଦେଖେଇବି କେମିତି କ'ଣ ଭଜା କରୁଛି। କେତେ ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ଭଜା ପାଇଁ ମୁଁ ଏବେ ବର୍ତ୍ତମାନ ବିନ୍ସ ବାଛି ସାରିଛି। ତ ଆଳୁ ଟିକେ କାଟିଦେବାର ଅଛି। ଇଆଡ଼େ ଭାତ ଚାଉଳ ପକେଇ ସାରିଛି, ବର୍ତ୍ତମାନ ଭାତ ଫୁଟୁଛି। ତ ଆଜି କିଛି ବେଶୀ ଆଇଟମ୍ କରିବିନି, ଖାଲି ପଖାଳ ଭାତକୁ ବିନ୍ସ ଆଳୁ ଭଜା। ତ ଆଉ କିଛି ସ୍ପେଶାଲ ଆଜି କିଛି ହେଇପାରିବନି। ସିଆଡ଼େ କାମ ଲାଗିଛନ୍ତି, ମିସ୍ତ୍ରୀ ଲାଗିଛନ୍ତି, ମୂଲିଆ ଲାଗିଛନ୍ତି, ସେଥିପାଇଁ ଏଯାଏ କାମ ଆଉ କିଛି କରିପାରିବିନି। ବର୍ତ୍ତମାନ ଖାଲି କଡ଼େଇ, ଖାଲି କଡ଼େଇରେ ବର୍ତ୍ତମାନ ମୁଁ ତେଲ ପକେଇ ନେଲି। ବର୍ତ୍ତମାନ ଜିରା ଟିକେ ପକେଇଦେଲି, ପଞ୍ଚ ଫୁଟଣ। ତ ଟିକେ ଫୁଟିଗଲା ପରେ ବର୍ତ୍ତମାନ ପିଆଜଟାକୁ ଟିକେ ପିଆଜ ଟିକେ ନାଲି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏବେ ବିନ୍ସଟା ଢାଳିଦେଲି।
ବର୍ତ୍ତମାନ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଟିକେ ସବୁ ଆଡ଼୍ କରିଦେଲି। ତ ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାକୁ ଟିକେ ଆମେ ଘାଣ୍ଟି ଦେଉଛି। ତ ଏଠି ପାଣି ନଦେଲେ ବି ଚଳିବ। ତ ଟିକେ ଘୋଡ଼େଇ ଦେବା। ତ ଟିକେ ପରେ ତାକୁ କାଢ଼ିବା, କେମିତି କ'ଣ ହେବ। ପାଣି ବାହାରିଗଲା। ବର୍ତ୍ତମାନ ଦେଖନ୍ତୁ, ବିନ୍ସ ପାଣି ବାହାରିଗଲାଣି। ଏ ପାଣିରେ ଏକା ସିଝିକି ହେଇଯିବ। ଗ୍ୟାସ୍ ଟିକେ ଅଧିକ ଗ୍ୟାସ୍ ଦେଇଦେବ। ତ ଦେଖନ୍ତୁ, ବର୍ତ୍ତମାନ ଏବେ ବିନ୍ସ ଭଜା ବସେଇ ନେଇଛି। ଆଉ ଟିକେ ପରେ ବିନ୍ସ ଭଜା ତ ହେଇଯିବ। ପଖାଳ ଭାତକୁ ବିନ୍ସ ଭଜା। ଦେଖନ୍ତୁ, ଆମର ପଖାଳ ଭାତ ପାଣି ଟିକେ ପକେଇକି ଏଟାକୁ ଆମର ସଜ ପଖାଳ କରିନେଲି, ଗରମ ପଖାଳ। ତ ଯେତେ ଯାହା ରାନ୍ଧନ୍ତୁ, ତ ପଖାଳ ଭାତର ମଜା ଟିକେ ନିହାତି ଅଲଗା ନା କ'ଣ କହୁଛନ୍ତି? ପଖାଳ ଭାତ କନ୍ଧମାଳ ଜିଲ୍ଲାଠୁ ପ୍ରାୟ ନୟାଗଡ଼ ଜିଲ୍ଲାରେ ବି ପଖାଳକୁ ବେଶୀ ପସନ୍ଦ କରନ୍ତି। କିନ୍ତୁ ବାସି ପଖାଳ ମୋତେ ଭଲ ଲାଗେନି। ଗରମ ପଖାଳ, ସଜ ପଖାଳ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ସଜ ପଖାଳ ସବୁବେଳେ କରେ। ଆମ ଘରେ ସମସ୍ତେ ସଜ ପଖାଳ ଖାଇବାକୁ ଭଲ ପାଆନ୍ତି। ମୋଟା ଚାଉଳ ଭାତ ମୋତେ ଖାଇବାକୁ ଭଲ ଲାଗେନି, ତ ଏମିତି ସରୁ ଚାଉଳର ଭାତ ହିଁ ମୋତେ ଖାଇବାକୁ ଭଲ ଲାଗେ। ତ ଭାତ ହାଣ୍ଡିକି ମୋ ପୁଅ ପୁରା ଘାଣ୍ଟି ପକାଉଛି, ଦେଖୁନୁ କି ହସ। ପୁରା ଭାତ ରୋଷେଇ ଜାଣିଲେ ମୋ ପୁଅ ପୁରା ରାନ୍ଧିକି ମୋ ପାଇଁ ଥୋଇଦେବ ପୁରା। ହଁ, ପୁରା ରାନ୍ଧିକି ଥୋଇଦେବ ନା କ'ଣ? ରାନ୍ଧିବୁ ନା ପୁଅ ବଡ଼ ହେଲେ? ହଁ, ସେ ରାନ୍ଧିଦେବ। ପାଖାପାଖି ବିନ୍ସ ଭଜା ହେଇଗଲାଣି, କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। କ'ଣ ଚାଲିଛି? ଦୋକାନ ପୁରା ସୁନସାନ, ମାର୍କେଟ ପୁରା ସୁନସାନ, କିଛି ବି ବେପାର ନାହିଁ। ଖାଲିରେ ଖାଲି ବସିବାର ହେଉଛି ଟାଇମ୍।
ଶୀତ ହଉଛି ବୋଲି ଆମ ମାମା ଖରାରେ ଠିଆ ହେଇଛି।
ତୁ ବି ଆ, ଖରା ତାପିବୁ। ତ ସାଙ୍ଗମାନଙ୍କୁ ବି କହ, ଆସିକି ସବୁ ଖରା ତାପିବେ। କନ୍ଧମାଳରେ ତ ବହୁତ ଶୀତ। ତ ଏଠି ଆମର ଖରା ହେଉଛି, ଅଳ୍ପ ଅଳ୍ପ ଟିକେ ମସ୍ତ ମସ୍ତ ଖରା ହେଉଛି। ତ ସେଥିପାଇଁ ଏଠି ଆସିକି ରହିଯାଇଛି। ଆଉ କ'ଣ, ଆଉ ଟିକେ ହେଲେ ତ ସମସ୍ତଙ୍କୁ ଖାଇବାକୁ ବାଢ଼ିକି ଦେବାକୁ ପଡ଼ିବ।
ବାଲି ଗଦା ହେଇଛି, ଘର କାମ ହଉଛି ବୋଲି ତାଟଣା ଆଣିକିନା ଥୋଇ ଦେଇଛି।
ଆମର ଗୋଟେ ଶାଢ଼ୀ ଅର୍ଡ଼ର ହେଇଥିଲା ମେସୋରୁ, ତ ଆସିକି ବର୍ତ୍ତମାନ ଶାଢ଼ୀ ଦେଇକି ଯିବେ। ପାଖରୁ ଟିକେ କରୁ, ତାପରେ ଭାତ ଉଠେଇ ଦେବ।
ଏଇଟା ମେଧା।
ଆମେ ପଖାଳ ଭାତକୁ ଗରିବ ଲୋକ କ'ଣ ଖାଇବୁ? ସେଥିପାଇଁ ପଖାଳ ଭାତ ଟିକେ ଆଉ ବିନ୍ସ ଭଜା ଟିକେ ଖାଉଛୁ ଆଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲକୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମ ଭିଡ଼ିଓକୁ ଏମିତି ହିଁ ଆପଣମାନେ ପସନ୍ଦ କରନ୍ତୁ।
ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାରେ ଆମେ ଆଗକୁ ଯାଇପାରିବୁ। ତ ରହିଲି ସାଙ୍ଗମାନେ, ବାଏ।